ସରକାର ଯୋଡ଼େ ମେଡ଼ିକାଲ କଲେଜ ସେଟଅପ୍ କରିବେ। ରାଜ୍ୟ ସରକାର ତାଙ୍କର ସ୍ୱାସ୍ଥ୍ୟର ଭିତ୍ତିଭୂମି ହେଉ ବା ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ହେଉ, ଏଇ ଦିଗରେ କୌଣସି ଇନିସିଏଟିଭ୍ ନାହିଁ, କୌଣସି ଯୋଜନା ନାହିଁ, କୌଣସି ପ୍ଲାନିଂ ନାହିଁ। କିନ୍ତୁ କେନ୍ଦ୍ର ସରକାର ଯେଉଁ ଯୋଜନା କରୁଛନ୍ତି, ସେ ଯୋଜନାକୁ କେମିତି ହଡ଼ପ କରାଯିବ, ସେଇ ଯୋଜନା ଲାଗି ନିଜେ କେମିତି ଶ୍ରେୟ ନେବେ, କେମିତି ମିଥ୍ୟା ତଥ୍ୟ ଓଡ଼ିଶାବାସୀଙ୍କ ଆଗରେ ରଖିବେ, କେମିତି ସତ୍ୟକୁ ଲୁଚେଇବେ, ଇଏ କଥା ତାଙ୍କୁ ବହୁତ ଭଲ ଭାବରେ ମାଲୁମ। ତେଣୁ ଇଏ ମେଡ଼ିକାଲ କଲେଜ ବାବଦରେ ଏବଂ ସ୍ୱାସ୍ଥ୍ୟଗତ ଯେଉଁ ଭିତ୍ତିଭୂମି ରହିଛି ତା ବାବଦରେ ଯେଉଁ ଫ୍ୟାକ୍ଟସ୍ ରହିଛି, ମୁଁ ଆପଣଙ୍କ ଆଗରେ କିଛି ତଥ୍ୟ ରଖିବାକୁ ଚାହୁଁଛି, ଯେଉଁଥିରେ ସ୍ପଷ୍ଟ ହେବ ଯେ କେବଳ ଯାଜପୁର ଆଉ ପୁରୀର ନୁହେଁ, ୟା ପୂର୍ବରୁ ଯେଉଁ 5ଟି ମେଡ଼ିକାଲ କଲେଜର ଘୋଷଣା ହେଇଥିଲା, ବାଲେଶ୍ୱର, ବାରିପଦା, କୋରାପୁଟ, ପୁରୀ, କୋରାପୁଟ, ବଲାଙ୍ଗୀର ଏବଂ କଳାହାଣ୍ଡି, ଇଏ ଗୋଟେ କେନ୍ଦ୍ରୀୟ ଯୋଜନାରେ ହେଉଛି। ମାନ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ସ୍ୱପ୍ନ ଯେ ପ୍ରତ୍ୟେକ ଜିଲ୍ଲାରେ ଗୋଟେ ମେଡ଼ିକାଲ କଲେଜର ସ୍ଥାପନା ହେବ ଏବଂ ସେ ଦିଗରେ କେନ୍ଦ୍ର ସରକାରର ପ୍ରତିଶ୍ରୁତିବଦ୍ଧତା ଏହା ଯେ ତାଙ୍କର ଯେଉଁ ସେୟାର ରହିଛି, କେନ୍ଦ୍ରର ଯେଉଁ ସେୟାର ରହିଛି, କେନ୍ଦ୍ରର ଯେଉଁ ଭାଗ ରହିଛି, ସେ ଭାଗକୁ ସିଏ ସମ୍ପୂର୍ଣ୍ଣ ଭାବରେ ଓଡ଼ିଶା ସରକାରଙ୍କୁ ଦେଇସାରିଲେଣି। ଏଇ ଯେଉଁ ଯୋଜନା ଗୁଡ଼ା ହେଉଛି, ଏଇ ଯୋଜନା କେନ୍ଦ୍ରୀୟ ଏବଂ ରାଜ୍ୟର 60-40 ସେୟାରରେ ହେଉଛି। ଆଉ ଇଏ କେନ୍ଦ୍ରର ଯୋଜନା, ଏତିକି ସ୍ପଷ୍ଟ ରହୁ, ଇଏ କେନ୍ଦ୍ରର ଯୋଜନା, ଇଏ ରାଜ୍ୟର ଯୋଜନା ନୁହେଁ। କେନ୍ଦ୍ର 60 ଭାଗ ପଇସା ଦେଉଛି ଆଉ ରାଜ୍ୟକୁ ମ୍ୟାଚିଂ 40% ଦେବାକୁ ଅଛି। କିନ୍ତୁ କେନ୍ଦ୍ର 60% ଦେଲା ପରେ ମଧ୍ୟ ଅନେକ ସମୟରେ ଆମେ ଦେଖୁଛୁ ରାଜ୍ୟ ତାର ମ୍ୟାଚିଂ 40% ଦେଇପାରୁନାହିଁ, ଯେଉଁଥିପାଇଁ କି ଏ ପ୍ରୋଜେକ୍ଟ ସବୁ ଡିଲେ ହେଉଛି। ଆଜି ଯଦି ମେଡ଼ିକାଲ କଲେଜ ପୁରୀରେ ସ୍ଥାପନା ହେବାଟା ଏତିକି ଡେରି ହେଇଛି, କାରଣ ରାଜ୍ୟ ସରକାର ତାଙ୍କର ମ୍ୟାଚିଂ 40% ଦେଇପାରି ନାହାନ୍ତି। ପୁଣି ଏଇ ଯେଉଁ 40%, ଏଥିରେ ଜମି ବି ରହିଛି। ଯଥା ଆପଣ ଭାବନ୍ତୁ ଯେ ଧରନ୍ତୁ 100 ଟଙ୍କା, 100 ଟଙ୍କାରୁ ବା 100 କୋଟି ଟଙ୍କା, 100 କୋଟି ଟଙ୍କାରୁ 60 କୋଟି କେନ୍ଦ୍ର ସରକାରଙ୍କର, 40 କୋଟି ରାଜ୍ୟ ସରକାରଙ୍କର। ସେଥିରେ 40 କୋଟି ଯେଉଁ ରାଜ୍ୟ ସରକାର, ସେଥିରେ ଜମି ରହୁଛି, ସେଥିରେ ସରକାରୀ ଜମି ବି ଅଛି। ତେଣୁ ସରକାର ଦେଖେଇଦେଲେ ଜମିର ମୂଲ୍ୟ 20 କୋଟି ଟଙ୍କା ଦେଖେଇଦେଲେ, ତାମାନେ ସରକାରଙ୍କୁ ଆଉ 20 କୋଟି ଟଙ୍କା ୟା ପାଇଁ ଦେବାକୁ ପଡ଼ିବ। ସେଥିରେ ପୁଣି ଯେଉଁ କଣ୍ଟ୍ରାକ୍ଟର ମାନେ ଅଛନ୍ତି, କଣ୍ଟ୍ରାକ୍ଟରଙ୍କର ଯେଉଁ ଭାଗ ଅଛି, ଆପଣଙ୍କର ଯେଉଁ ପିସି ସିଷ୍ଟମ୍ ଅଛି, ସେଥିରେ ସିଂହ ଭାଗ ସେଥିରୁ ଯାଉଛି। ମାନେ ରାଜ୍ୟ ସରକାର ଯେଉଁ 40% ବି ଦେଉଛନ୍ତି, ସେ 40% ବି ମେଡ଼ିକାଲ କଲେଜ କାମରେ ଲାଗୁନି। ସେ 40% ଯେତିକି ଦେଉଛନ୍ତି ସେତିକି ପୁଣି ବାପସ ବି ଫେରେଇ ନେଉଛନ୍ତି ପିସି ଆକାରରେ। ଏଟା କହିବାରେ ଆମର କୌଣସି ଦୁବିଧା ନାହିଁ। ଦ୍ୱିତୀୟ କଥା, ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କ ଯୋଜନାରେ ଯେଉଁ ମେଡ଼ିକାଲ କଲେଜ ହେଉଛି, ସେଇ ମେଡ଼ିକାଲ କଲେଜ ବାବଦରେ କ'ଣ କ'ଣ କେତିକି ପଇସା ଆସିଛି 7ଟି ମେଡ଼ିକାଲ କଲେଜ ପାଇଁକି ମୁଁ ଆପଣମାନଙ୍କ ଆଗରେ ରଖିବାକୁ ଚାହୁଁଛି। କିନ୍ତୁ ତା ପୂର୍ବରୁ ଓଡ଼ିଶାବାସୀ ଟିକେ ଜାଣନ୍ତୁ ଯେ ନବୀନ ବାବୁଙ୍କର ସରକାର ତାଙ୍କୁ କେମିତି ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବାରେ ବୈମାତୃକ ମନୋଭାବ ଆପଣେଇଛନ୍ତି, କେମିତି ଭର୍ତ୍ସନା କରିଛନ୍ତି, ଆଉ କେନ୍ଦ୍ର ଦେଉଥିବା ପଇସାକୁ ନିଜର ବୋଲି କହିକି କେମିତି ମାର୍କେଟିଂ କରୁଛନ୍ତି। ଯେମିତି ଟଙ୍କାକିଆ ଚାଉଳ କେନ୍ଦ୍ର ସରକାର ଦେଲେ ସିଂହଭାଗ, କିନ୍ତୁ ନବୀନ ପଟ୍ଟନାୟକ କହିଲେ ମୁଁ ଦେଉଛି କହିକି ନିର୍ବାଚନ ବୈତରଣୀ ପାର ହେଲେ। ଯେମିତି ପକ୍କା ଘର ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ମୁଖ୍ୟ ସିଂହଭାଗର ପଇସା ଆସୁଛି, କିନ୍ତୁ ଆପଣ କ'ଣ କହିଲେ ନା ବିଜୁ ପକ୍କା ଘର ଆମେ ଦେଉଛୁ। ବିଜୁ ପକ୍କା ଘର ପାଇଁ କେତେ ବଜେଟ୍? ଶୂନ। କୌଣସି ବଜେଟ୍ ତା ପାଇଁ ବ୍ୟୟ ବରାଦ ହେଇନାହିଁ। ତ କେନ୍ଦ୍ରର ପଇସା କେନ୍ଦ୍ରର ଯୋଜନାରେ ଏମାନେ ନାମକରଣ କରିକି ଯେଉଁ ବିକ୍ରି କରିବାକୁ ଚାହୁଁଛନ୍ତି ପ୍ରୋଜେକ୍ଟସ୍, ଏଇଟା ଗୋଟେ ଅତ୍ୟନ୍ତ ନିନ୍ଦନୀୟ କଥା ବୋଲି ଆମେ କହିବୁ। 2018 ପାଖରୁ, ଏପ୍ରିଲ ମାସ 2018 ପାଖରୁ ଆଜି ପର୍ଯ୍ୟନ୍ତ ନ୍ୟାସନାଲ ହେଲ୍ଥ ମିଶନରେ 3262 କୋଟି ଟଙ୍କା କେନ୍ଦ୍ର ସରକାର ଓଡ଼ିଶାକୁ ଦେଇଛନ୍ତି। 3262 କୋଟି ଟଙ୍କା 2018 ପାଖରୁ। ତାର ସ୍ପ୍ଲିଟ୍ ଅପ୍ ବି ମୁଁ ଆପଣଙ୍କୁ କହୁଛି। 2018-19ରେ 743 କୋଟି 57 ଲକ୍ଷ, 2019-20ରେ 1438 କୋଟି 3 ଲକ୍ଷ ଏବଂ ସେଥିରେ କୋଭିଡ ଫଣ୍ଡ ବି ଥିଲା, ପ୍ଲସ୍ କୋଭିଡ ଫଣ୍ଡ 37 କୋଟି 11 ଲକ୍ଷ। 2019-20ରେ 1438 କୋଟି 3 ଲକ୍ଷ ପ୍ଲସ୍ 37 କୋଟି 11 ଲକ୍ଷ କୋଭିଡ ପାଇଁ ପଇସା ଦିଆହେଇଛି 2019-20ରେ। ପୁଣି ଠିକ୍ ସେମିତି 2020-21ରେ 1080 କୋଟି 69 ଲକ୍ଷ, 1080.69। ତା ସହିତ ଦିଆହେଇଛି କୋଭିଡ ପାଇଁ 84 କୋଟି 63 ଲକ୍ଷ। ଏତିକି ପଇସା 3 ବର୍ଷ ଭିତରେ ଭାରତ ସରକାର ଓଡ଼ିଶାକୁ NHM, national health mission ଅନ୍ତର୍ଭୁକ୍ତ ଦେଇଛନ୍ତି। ସେଥିରୁ ଇଏ ଯେଉଁ ମେଡ଼ିକାଲ କଲେଜ ସେଟଅପ୍ ହେଉଛି, ସେ ମେଡ଼ିକାଲ କଲେଜ ପାଇଁ ମୁଁ ଆପଣଙ୍କ ଆଗରେ ଟିକେ ସ୍ପଷ୍ଟତା ଆଣିଦିଏ। ଓଡ଼ିଶାରେ ଫାର୍ଷ୍ଟ ଫେଜ୍ରେ 5ଟା ମେଡ଼ିକାଲ କଲେଜ ସେଟଅପ୍ ହେବାର ଥିଲା ଫାର୍ଷ୍ଟ ଫେଜ୍ରେ। ସେଗୁଡ଼ା ହେଲା ବାଲେଶ୍ୱର, ବାରିପଦା, ବଲାଙ୍ଗୀର, କୋରାପୁଟ ଆଉ ପୁରୀ। ସେଥିରେ ଯେଉଁ ମେଡ଼ିକାଲ କଲେଜର ଯେଉଁ ଆପ୍ରୁଭଡ କଷ୍ଟ ଥିଲା, ଇଏ କେନ୍ଦ୍ର ଯୋଜନାର ଆପ୍ରୁଭ କଷ୍ଟ ଥିଲା 189 କ୍ରୋର୍ସ, 189 କୋଟି। ସେଥିରୁ କେନ୍ଦ୍ର ସରକାରଙ୍କର ଭାଗ ହେଉଛି 113 କୋଟି କ୍ୟାସ୍। 113 କୋଟି କେନ୍ଦ୍ର ସରକାର 113 କୋଟି 40 ଲକ୍ଷ ସିଧାସଳଖ ରାଜ୍ୟ ସରକାରଙ୍କୁ ଦେଲେ। କିନ୍ତୁ ରାଜ୍ୟ ସରକାର ବିଭିନ୍ନ ସମୟରେ କେତେବେଳେ ଜମି ମିଳୁନାହିଁ, କେତେବେଳେ ମ୍ୟାଚିଂ ଗ୍ରାଣ୍ଟ ମିଳୁନାହିଁ, ଇଏ ସବୁ କହିକି ଏ ଯୋଜନାକୁ ଡିଲେ କରି ଚାଲିଲେ। ଆମର ଆଜିର ପ୍ରଶ୍ନ ଓଡ଼ିଶା ସରକାରଙ୍କୁ ଯେ କେନ୍ଦ୍ର ସରକାର ଦେଲେ 113 କୋଟି 40 ଲକ୍ଷ ଟଙ୍କା, ତମେ କେତେ ଟଙ୍କା ଦେଇଛ ଓଡ଼ିଶାବାସୀଙ୍କ ଆଗରେ ସ୍ପଷ୍ଟ କର। ଯଦି ଆପଣ ପ୍ରେସ୍ ମିଟ୍ ଡାକିକି କହିବେ ଯେ ଓଡ଼ିଶା ସରକାର କ୍ୟାବିନେଟରେ ନିଷ୍ପତ୍ତି ନେଲେ ଯେ ପୁରୀ ଆଉ ଯାଜପୁରରେ ମେଡ଼ିକାଲ କଲେଜ ସେଟଅପ୍ ହେବ, ଯେଉଁଠି ମୁଁ ଆପଣଙ୍କୁ ସିଧାସଳଖ ହିସାବ ଦେଖାଉଛି ଯେ 60 ଭାଗ ପଇସା କେନ୍ଦ୍ର ସରକାର ଅଲରେଡ଼ି ଦେଇସାରିଛନ୍ତି, ରାଜ୍ୟ ସରକାର କେମିତି ଶ୍ରେୟ ନେଇଯିବେ? ଯଦି ଶ୍ରେୟ ବି ନେଲ, ତାହେଲେ ଯିଏ ଦଉଛି ସିଂହଭାଗ ପଇସା ତାକୁ ତ ଆଟଲିଷ୍ଟ ମିନିମମ୍ ଓଡ଼ିଶାବାସୀଙ୍କ ଆଗରେ ସତ୍ୟ ତଥ୍ୟ ତ ରଖ। ଆପଣ କ୍ରେଡିଟ୍ ଦେବେନି ଆମେ ଜାଣିଛୁ, ଆପଣଙ୍କର ସତ୍ସାହସ ନାହିଁ କ୍ରେଡିଟ୍ ଦେବା ପାଇଁକି, କାରଣ ଆପଣ କ୍ରେଡିଟ୍ ଲୁଚେଇ ଲୁଚେଇକି 20 ବର୍ଷ ହେବ ଶାସନ କରୁଛନ୍ତି। ସିଏ ପକ୍କା ଘର ହଉ, ସିଏ ଟଙ୍କିକିଆ ଚାଉଳ କଥା ହଉ, ଯେକୌଣସି ଯୋଜନା ହଉ, ସବୁରେ ଆପଣ ସତ୍ୟ ଓଡ଼ିଶାବାସୀଙ୍କ ଆଗରେ ଲୁଚେଇକି ହିଁ ନିର୍ବାଚନ ଜିତିଛନ୍ତି। ସେଇଥିପାଇଁ ଆଜି ବି ଆପଣଙ୍କର ପାଖରେ ସତ କହିବା ପାଇଁକି ସାହସ ନାହିଁ। କହିଲେ କ୍ୟାବିନେଟରେ ଆପଣ ନିଷ୍ପତ୍ତି ନେଲେ, ନିଷ୍ପତ୍ତି ଅନେକ ଆଗରୁ ହେଇଛି, ପଇସା ମଧ୍ୟ କେନ୍ଦ୍ର ସରକାରଙ୍କ ପାଖରୁ ଆସିଛି, ଆପଣ କେତେ ପଇସା ଦେବେ ସେଇଟା ଆପଣ ସ୍ଥିର କରିପାରୁନଥିଲେ। ତେଣୁ ଆଜି ମୁଁ ଆହ୍ୱାନ କରୁଛି, ଆମ ପ୍ରେସ୍ ମିଟ୍ ପରେ ତ ଭାରି ତତ୍ପର ଥାନ୍ତି ବିଜୁ ଜନତା ଦଳ ଉତ୍ତର ରଖିବା ପାଇଁକି, ମୁଁ ତାଙ୍କୁ ଆହ୍ୱାନ କରୁଛି ସିଏ ଉତ୍ତର ରଖିବେ ଏଇ 7ଟି ମେଡ଼ିକାଲ କଲେଜ ପାଇଁକି କେତେ ପଇସା ଦେଇଛନ୍ତି ଭାରତ ସରକାର। ଏଇ ଯେଉଁ ପ୍ରଥମ ଫେଜ୍ର ମେଡ଼ିକାଲ କଲେଜ ଥିଲା, ପ୍ରତ୍ୟେକଟି ପାଇଁ 113 କୋଟି 40 ଲକ୍ଷ ଲେଖାଏଁ ଦେଇକିରି ଟୋଟାଲ ଦେଇଛନ୍ତି 567 କୋଟି ଟଙ୍କା। ଫାର୍ଷ୍ଟ ଫେଜ୍ର ମେଡ଼ିକାଲ କଲେଜ ପାଇଁ 567 କୋଟି ଟଙ୍କା। ସେକେଣ୍ଡ ଫେଜ୍ର ମେଡ଼ିକାଲ କଲେଜ ଯାଜପୁରରେ ତା ପାଇଁ ଦେଇଛନ୍ତି, ଅଲରେଡ଼ି ରିଲିଜ୍ କରିସାରିଛନ୍ତି 100 କୋଟି ଟଙ୍କା। ଆଉ କଳାହାଣ୍ଡିରେ ଯେଉଁ ଥାର୍ଡ ଫେଜ୍ରେ ହେବ ତା ପାଇଁକି ଅଲରେଡ଼ି ରିଲିଜ୍ କରିସାରିଛନ୍ତି 50 କୋଟି ଟଙ୍କା। ତ ରାଜ୍ୟ ସରକାର ହିସାବ ଦିଅନ୍ତୁ। ମୁଁ 7ଟା ମେଡ଼ିକାଲ କଲେଜର ହିସାବ ରଖିଲି, ରାଜ୍ୟ ସରକାର ହିସାବ ରଖନ୍ତୁ, ସେମାନେ ଏବେ ଯାକେ କେତେ ଟଙ୍କା ରିଲିଜ୍ କରିଛନ୍ତି ଏ ମେଡ଼ିକାଲ କଲେଜ ପାଇଁ। କଳାହାଣ୍ଡି ପାଇଁ ଟୋଟାଲ କେନ୍ଦ୍ର ସରକାରଙ୍କର ଯେଉଁ 60 ଭାଗ ହେଉଛି ସେଟା ଟୋଟାଲ ଆସୁଛି 195 କୋଟି ଟଙ୍କା। ସେଥିରୁ 50 କ୍ରୋର୍ସ ଅଲରେଡ଼ି ରିଲିଜ୍ଡ। ଭାରତ ସରକାର ଅଲରେଡ଼ି 50 କୋଟି ଟଙ୍କା ଓଡ଼ିଶା ସରକାରଙ୍କ ଖାତାରେ ଡିପୋଜିଟ୍ କରିସାରିଛନ୍ତି। ଯାଜପୁର ଲାଗି 100 କୋଟି ଟଙ୍କା ଡିପୋଜିଟ୍ କରିସାରିଛନ୍ତି।
ଏବଂ ଫର୍ଷ୍ଟ ଫେଜ୍ର ଯେଉଁ ମେଡ଼ିକାଲ କଲେଜ, ତା ପାଇଁକି 567 crores already deposit କରିସାରିଛନ୍ତି। ତ ଭାରତ ସରକାର ପ୍ରତିଶ୍ରୁତିବଦ୍ଧ, ଓଡ଼ିଶାର ଲୋକ ଉତ୍ତମ ଧରଣର ସ୍ୱାସ୍ଥ୍ୟ ସେବା ପାଆନ୍ତୁ, ପ୍ରତ୍ୟେକ ଜିଲ୍ଲାରେ ମେଡ଼ିକାଲ କଲେଜ ହଉ ଏବଂ ଭିତ୍ତିଭୂମିର ବିକାଶ ହଉ। କିନ୍ତୁ ମୁଁ କହିଦେଉଛି, ଏଇଟା ସରିଯାଉ ଟିକେ। ଦ୍ୱିତୀୟ କଥା ହେଲା, ରାଜ୍ୟ ସରକାର BSKY ନାଁରେ ଆୟୁଷ୍ମାନ ଭାରତ ଯୋଜନାକୁ ଓଡ଼ିଶାରେ ଲାଗୁ କରୁନାହାନ୍ତି। କାହିଁକି? କହୁଛନ୍ତି ଆମର BSKY ଅଛି, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। ମୁଁ ତ ଆଜି ଯାକେ ଜାଣିପାରିଲିନି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କ'ଣ ଆଉ ତାର ଉପକାର କିଏ ପାଇଛି। ଯାହାକୁ ପଚାରିଲେ, ଯେଉଁ ରୋଗ ଯାହାକୁ ହେଇଥାଉ ପଚାରିଲେ, ସେ କହୁଛନ୍ତି ଆମର କାର୍ଡ଼କୁ କେଉଁ ଡାକ୍ତରଖାନା ରେକଗ୍ନାଇଜ୍ କରୁନାହାନ୍ତି BSKY କାର୍ଡ଼କୁ। ଆଉ ତାଙ୍କର ନିଜର ସଚିବ, ରାଜ୍ୟ ସରକାରଙ୍କର ସ୍ୱାସ୍ଥ୍ୟ ସଚିବ ଆସିକି କହିଲେ, BSKY is nothing but an umbrella of programs under health department. ମାନେ ସ୍ୱାସ୍ଥ୍ୟଗତ ଯେଉଁ ଅମ୍ବ୍ରେଲା ଅଫ୍ ପ୍ରୋଗ୍ରାମ୍ସ ରହିଛି, ମାନେ ନିରାମୟରେ ଔଷଧ ମିଳୁଛି, ସିଏ ବି BSKY ଅଣ୍ଡରରେ। ଆଉ କେଉଁଠି କ'ଣ ଅନ୍ୟ ସୁବିଧା ମିଳୁଛି ଯେଉଁଠି PHC CHC ମାନେ, ସିଏ ବି BSKY ଅଣ୍ଡରରେ। ତ ଇଏ ସବୁ ଯେଉଁ BSKY ବୋଲି ଗୋଟେ ଅଲଗା ଯୋଜନା କିଛି ନାହିଁ। ଯେଉଁ ଯୋଜନା ଚାଲିଛି, ପ୍ରଚଳିତ ଚାଲିଛି ମୁଖ୍ୟ, ସେଥିରେ ବି ସିଂହଭାଗ ପଇସା କେନ୍ଦ୍ର ସରକାରଙ୍କର ରହୁଛି। ସେଇ ଯୋଜନାକୁ ରାଜ୍ୟ ସରକାର ତାଙ୍କର BSKY ନାଁରେ କହିକିରି ମାର୍କେଟିଂ କରୁଛନ୍ତି ଓଡ଼ିଶାବାସୀଙ୍କ ଆଗରେ, ଯେଉଁଥିପାଇଁ କି ସିଏ ଆୟୁଷ୍ମାନ ଭାରତକୁ ମନା କରିଛନ୍ତି। ଆପଣ BSKY ଚଲାନ୍ତୁ, ଆମର ମନା ନାହିଁ। ଆପଣ ଗୋଟେ ଲାଇନରେ ଓଡ଼ିଶାବାସୀଙ୍କୁ ଭଣ୍ଡେଇବା ପାଇଁକି ଚେଷ୍ଟା କରୁଛନ୍ତି, ସିଏ ବି ଚଲାନ୍ତୁ, ଆମର ମନା ନାହିଁ। କିନ୍ତୁ ଓଡ଼ିଶାର ସାଧାରଣ ଗରିବ ଲୋକ କ'ଣ ପାଇଁକି ଉତ୍ତମ ଧରଣର ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ ରହିବ? ଯଦି ଦେଶବ୍ୟାପୀ ଲୋକେ ପରିବାର ପିଛା 5 ଲକ୍ଷ ଟଙ୍କା ବର୍ଷକୁ ପାଇଲେ, ଯେକୌଣସି ରୋଗ ପାଇଁକି, ସେ ହାର୍ଟର ଷ୍ଟେଣ୍ଟିଂ ହଉ, ସେ ନି ରିପ୍ଲେସମେଣ୍ଟ ହଉ, ହିପ୍ ସର୍ଜରୀ ହଉ, ପ୍ଲାଷ୍ଟିକ୍ ସର୍ଜରୀ ହଉ, ଏମିତି ହଜାର ହଜାର ରୋଗ ପାଇଁକି ଯଦି ମାଗଣା ସ୍ୱାସ୍ଥ୍ୟ ସେବା ପାଇପାରିଲେ ଲୋକ, ତାହେଲେ ଆପଣଙ୍କର ଅସୁବିଧା କ'ଣ ହେଉଛି ଏଠି? ଇଏ ପ୍ରଶ୍ନ ଆମେ ପଚାରୁଛୁ। ତେଣୁ BSKY ନାଁରେ ଆୟୁଷ୍ମାନ ଯୋଜନାକୁ ବନ୍ଦ ନ କରାଯାଉ। ଏଇଟା ଲୋକଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ଦିଗରେ ଗୋଟେ ବଡ଼ ପଦକ୍ଷେପ ହେବ। ଆଉ ସବା ଶେଷରେ ମୁଁ କହିବାକୁ ଚାହୁଁଛି ଯେ ରାଜ୍ୟ ସରକାର ବିଭିନ୍ନ ସମୟରେ ଆମେ ଦେଖିଛେ କୋଭଳି ଭାବରେ ଇଏ ପଇସାକୁ ନେଇକିରି ଏଇଟା ନୁହେଁ ସେଟା, ସେଟା ନୁହେଁ ସେଟା, ଏମିତି ଲୋକଙ୍କୁ ଭଣ୍ଡେଇ ଚାଲିଛନ୍ତି। ତେଣୁକରି ଏଥିରୁ ରାଜ୍ୟ ସରକାର ନିବୃତ୍ତ ରୁହନ୍ତୁ, ସତ କଥା ଓଡ଼ିଶାବାସୀଙ୍କ ଆଗରେ ରଖନ୍ତୁ। ଗଣତନ୍ତ୍ରରେ ଲୋକେ ଫ୍ୟାକ୍ଟସ୍ ଦେଖିକିରି କାହାକୁ ଭୋଟ ଦେବେ ସିଏ ତାଙ୍କର ନିଷ୍ପତ୍ତି ନେବେ। ଆମେ କ'ଣ ମନା କରୁଛୁ ଯେ ଆପଣଙ୍କୁ 5 ଥର ଲୋକ ନିର୍ବାଚିତ କରିନାହାନ୍ତି? କରିଛନ୍ତି, କିନ୍ତୁ ମିଥ୍ୟା ତଥ୍ୟ ଆଧାରରେ ନ ହଉ। ଆପଣ କହିବେ ଆପଣ ଟଙ୍କାକିଆ ଚାଉଳ ଦେଲେ, ଯେଉଁଟା ପରେ ପ୍ରମାଣିତ ହେଲା ଯେ ନାଇଁ, ଆପଣ ମାତ୍ର ସେଥିରୁ 2 ଟଙ୍କା ଦେଉଛନ୍ତି, କେନ୍ଦ୍ର ସରକାର ଦେଉଛନ୍ତି 29 ଟଙ୍କା। ଆପଣ ବିଜୁ ପକ୍କା ଘର କହିଲେ, ନାହିଁ, ପ୍ରଧାନମନ୍ତ୍ରୀ ଆବାସ ନୁହେଁ, ଏଠି ବିଜୁ ପକ୍କା ଘର। ପରବର୍ତ୍ତୀ କାଳରେ ଜଣାପଡ଼ିଲା ଆପଣଙ୍କର ବଜେଟରେ ଟଙ୍କାଟେ ବି ବିଜୁ ପକ୍କା ଘର ପାଇଁ ନାହିଁ। ତ ଇଏ ମାଛ ତେଲରେ ମାଛ ଭାଜିବା, ପର ଘର ତିଅଣରେ ଅତିଥି ସତ୍କାର କରିବା, ଇଏ ତ ବିଜୁ ଜନତା ଦଳ ବହୁତ ଭଲ ଭାବରେ ଜାଣିଛି। କିନ୍ତୁ ମୁଁ ଅନୁରୋଧ କରିବି, ଆପଣ ସେଥିରୁ ନିବୃତ୍ତ ରୁହନ୍ତୁ, ଓଡ଼ିଶାବାସୀଙ୍କ ଆଗରେ ସତ ତଥ୍ୟ ରଖନ୍ତୁ, ଲୋକେ ନିଷ୍ପତ୍ତି ନିଅନ୍ତୁ କାହାକୁ ଭୋଟ ଦେବେ, କାହାକୁ ନ ଦେବେ, କୋଉଟା ସତ କୋଉଟା ମିଛ ଲୋକେ ତାର ନିଷ୍ପତ୍ତି କରନ୍ତୁ। ଆପଣ 20 ବର୍ଷ ଶାସନ ଭିତରେ ଆପଣ ମେଡ଼ିକାଲ କଲେଜ କରିପାରୁନଥିଲେ। ମୋଦି ସରକାର ଆସିଲା ପରେ ଗୋଟେ ଯୋଜନା କରିକିରି, ଯୋଜନାବଦ୍ଧ ଭାବରେ ଇନିସିଏଟିଭ୍ ନେଇକିରି ଯୋଜନା ବି କଲେ, ତାର ପ୍ଲାନିଂ ବି କଲେ, ପଇସା ବି ଦେଲେ। ଆପଣ ହେଲେ ଇମ୍ପ୍ଲିମେଣ୍ଟିଂ ଏଜେନ୍ସି। ତ ଇମ୍ପ୍ଲିମେଣ୍ଟିଂ ଏଜେନ୍ସି ଯଦି କହିବ ମୁଁ କରୁଛି ବୋଲି, ଇଏ ତ ଯେମିତି ଯିଏ କାମ କରିବାକୁ ଆସିଛି ସିଏ ନିଜକୁ ମାଲିକ ବୋଲି ଏଷ୍ଟାବ୍ଲିଶ କଲା ଭଳିଆ କଥା ହେଉଛି। ସେଥିରୁ ନିବୃତ୍ତ ରହିବା ନିହାତି ଆବଶ୍ୟକ। ଓଡ଼ିଶାବାସୀଙ୍କର ଆମ ଆଗରେ ଆମର ଏତିକି ତଥ୍ୟ ରଖିବାର ଥିଲା। ଆଉ ଆଗାମୀ ଦିନରେ ଓଡ଼ିଶା ସରକାର ଆୟୁଷ୍ମାନ ଭାରତ ଯୋଜନାକୁ ଲାଗୁ କରିକିରି ଗରିବ ଲୋକ, ସାଧାରଣ ଲୋକଙ୍କର ହିତରେ ସ୍ୱାସ୍ଥ୍ୟ ବିଭାଗ କାମ କରିବ ବୋଲି ମୋର ଆଶା ଓ ବିଶ୍ୱାସ। ଧନ୍ୟବାଦ।
ଫେଡରାଲ ଷ୍ଟ୍ରକ୍ଚରରେ ତ ରାଜ୍ୟ ସରକାର, କେନ୍ଦ୍ର ସରକାର ଯୋଉଟା ବି ଇନିସିଏଟ୍ କରିବେ, ରାଜ୍ୟ ସରକାର ତ ସେଟା କହିବାର ଅଧିକାର ଅଛି। ଆପଣ ସେ ଅଧିକାରଟାକୁ ପୁରା କାଟିଦେଲେ କିପରି ହେବ?
ନାଇଁ ଆଜ୍ଞା, ଦେଖନ୍ତୁ, ଫେଡରାଲ ଷ୍ଟ୍ରକ୍ଚରରେ ଅଧିକାର, ସବୁଠୁ ବଡ଼ ଅଧିକାର ହେଉଛି ଦେଶବାସୀଙ୍କର, ଲୋକଙ୍କର।
କେନ୍ଦ୍ର ସରକାର, ରାଜ୍ୟ ସରକାର ଉଭୟଙ୍କ ଦାୟିତ୍ୱ ଯେ ଫ୍ୟାକ୍ଟସ୍ ଲୋକଙ୍କ ଆଗରେ ରଖିବେ। ଆମେ କେବଳ ସେତିକି କହୁଛୁ। ଆମେ କହୁନୁ କେନ୍ଦ୍ର ସରକାର ଦେଇଦେଲା, କିନ୍ତୁ ତୁମେ କହୁଛ ଯେ ରାଜ୍ୟ ସରକାର ଦେଲା। ସେଇଥିପାଇଁ ଆମେ ବାଧ୍ୟ ହେଇକି ଆପଣଙ୍କ ଆଗରେ ଆସିବାକୁ ଆମେ କାହିଁ ବାଧ୍ୟ ହେଲୁ? ଆମେ ତ ମୂଳରୁ କହିନଥିଲୁ ଯେ ମେଡ଼ିକାଲ କଲେଜ ପିଛା 113 କୋଟି 40 ଲକ୍ଷ ଭାରତ ସରକାର ଦେଇଛନ୍ତି, କହିଲୁ କି? ସିଏ ଯେଉଁଦିନ ବାହାରିକି କହିଲେ ଯେ ଆମେ ନିଷ୍ପତ୍ତି ନେଲୁ କ୍ୟାବିନେଟ୍ରେ ଯେ ଯାଜପୁର ଆଉ ପୁରୀରେ ମେଡ଼ିକାଲ କଲେଜ ହେବ, ଆମେ ଦେଖିଲୁ ଯେ କୋଉଭଳି ଭାବରେ ଓଡ଼ିଶାବାସୀଙ୍କୁ ଭ୍ରମିତ କରିବା ପାଇଁକି ଏଠି ଗୋଟେ ଷଡ଼ଯନ୍ତ୍ର ଚାଲିଛି। ସେମିତି ଫେଡେରାଲ ଷ୍ଟ୍ରକ୍ଚର ଚାଲେନି, ଫେଡେରାଲ ଷ୍ଟ୍ରକ୍ଚର ଟ୍ରଷ୍ଟରେ ଚାଲେ, ମ୍ୟୁଚୁଆଲ ଟ୍ରଷ୍ଟରେ ଚାଲେ। କିନ୍ତୁ ଯେଉଁ ଯାହା ଜଣାପଡ଼ୁଛି, ଓଡ଼ିଶା ସରକାରଙ୍କର କେନ୍ଦ୍ର ସରକାରଙ୍କ ଉପରେ ଭରସା ନାହିଁ ଆଉ ଓଡ଼ିଶାବାସୀଙ୍କୁ ଭ୍ରମିତ କରିବା ପାଇଁକି ଇଏ ଗୋଟେ ଭାବୁଛନ୍ତି ଏଇଟା ଗୋଟେ ଭଲ ମୌକା। କିନ୍ତୁ ଓଡ଼ିଶାବାସୀ, ଆମ ଦାୟିତ୍ୱ, ଆମେ ଲୋକଙ୍କ ଆଗରେ ସତ କଥା ରଖିବୁ, କେଉଁଠୁ ପଇସା ଆସୁଛି, କେତିକି ଖର୍ଚ୍ଚ ହେଉଛି। ମୁଁ ତ ସିଧାସଳଖ ଗୋଟିଏ ପ୍ରଶ୍ନ ପଚାରୁଛି ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ, ଆମେ ଦେଲୁ ଏତିକି, ଆପଣ ଦେଲେ କେତେ? ତାକୁ ରଖନ୍ତୁ, ଓଡ଼ିଶାବାସୀଙ୍କ ଆଗରେ ଏତିକି ସ୍ପଷ୍ଟତା ଭାବରେ ରଖନ୍ତୁ। 567 ପ୍ଲସ୍ 100, 667 ପ୍ଲସ୍ 50 ହେଉଛି 717, 717 କୋଟି ଟଙ୍କା ଭାରତ ସରକାର ମେଡ଼ିକାଲ କଲେଜ ବାବଦରେ ଓଡ଼ିଶା ସରକାରଙ୍କର ଟ୍ରେଜେରୀରେ ଦାଖଲ କଲେ। ଓଡ଼ିଶା ସରକାର ମେଡ଼ିକାଲ କଲେଜ ବାବଦରେ କେତିକି ଟଙ୍କା କୋଉଠି ଡିପୋଜିଟ୍ କରିଛନ୍ତି ବା କୋଉଠି କାମରେ ଲଗେଇଛନ୍ତି କୁହନ୍ତୁ।
ମ୍ୟାଡ଼ାମ, ସେମାନଙ୍କ କହିବା କଥା ଯେ ଆମେ ତ କହିନୁ କ୍ୟାବିନେଟ୍ ଡିସିସନ ନେଉ, କ୍ୟାବିନେଟ୍ ଆପ୍ରୁଭ କଲା ଟେଣ୍ଡରକୁ ବୋଲି ଆମେ କହିଛୁ, ଆମର ଦେଖନ୍ତୁ ବୋଲି ସେମାନେ କହୁଛନ୍ତି। ସେ ତ କହୁନାହାନ୍ତି ଆମେ
ସିଏ ଓଡ଼ିଶା ସରକାର କୋଉଠି ମାନିଲେ କି, କୋଉଠି ସ୍ୱୀକାର କଲେ କି, କୋଉଠି କହିଲେ କି ଯେ ଏଇଟା କେନ୍ଦ୍ରୀୟ ଯୋଜନା ବୋଲି? କୋଉଠି କହିଲେ କି ଯେ କେନ୍ଦ୍ର ସରକାର ଆମକୁ ଏତିକି ପଇସା ଦେଇଛି, ଆମକୁ ଏତିକି ଦିନ ଭିତରେ ଏ ପ୍ରୋଜେକ୍ଟ ସାରିବାର ଅଛି? କୋଉଠି କହିଲେ କି? କହିନାହାନ୍ତି। Cabinet approves medical college in Jajpur and Puri, what does it mean? କ'ଣ ତାର ଅର୍ଥ ବନୁଛି? Odisha cabinet approves medical college in Jajpur and Puri. ଆପଣ ଯୋଉ ଅମ୍ବ୍ରେଲା ଅଫ୍ ସ୍କିମ୍, ସେ ଅମ୍ବ୍ରେଲା ଦେଖାଉଛନ୍ତି ଓଡ଼ିଶାବାସୀଙ୍କୁ। ଆପଣଙ୍କର ପଇସା କେତେ ସେତିକି କୁହନ୍ତୁ ନା। ମୁଁ ତ ସିମ୍ପଲ ପ୍ରଶ୍ନ ପଚାରୁଛି, କେତିକି ପଇସା ଆପଣ ଦେଇଛନ୍ତି କୋଉଥିରେ କୁହନ୍ତୁ। 717 କୋଟି ଟଙ୍କା ଏଇ ଭିତରେ ହିଁ ଆସିଛି ଆଉ ତାର କମ୍ପ୍ଲିସନ୍ ଡେଟ୍ ଅଛି 2022 ସୁଦ୍ଧା ମେଡ଼ିକାଲ କଲେଜ ସରିବ। ଦେଖନ୍ତୁ, ଆମର ମୂଳ ପ୍ରସଙ୍ଗ ହେଲା, ଯେତେବେଳେ ପ୍ଲାନିଂ ଏଜେନ୍ସି ପ୍ଲାନ୍ କରିକି ତୁମକୁ ଗୋଟେ ଯୋଜନା ଦେଲା, ପଇସା ବି ଦେଲା ଆଉ ତୁମକୁ ଗୋଟେ ଟାର୍ଗେଟ ବି ଦେଲା, ଇମ୍ପ୍ଲିମେଣ୍ଟିଂ ଏଜେନ୍ସିର କାମ ହେଲା ତୁରନ୍ତ ତାକୁ କାର୍ଯ୍ୟରେ ଲଗେଇବା। 40 କୋଟି ଯେଉଁ ଆପଣଙ୍କର ଯେଉଁ 40 ଭାଗ ରହୁଛି, ସେ 40 ଭାଗରୁ ଆପଣ କେତେ ଦେଇଛନ୍ତି ପଇସା? ଆଉ ଆମର ମନରେ ସନ୍ଦେହ ଯେ ଆପଣଙ୍କ ପଇସା ନଥିବା ହେତୁ ଆପଣ ଏଇ ପ୍ରୋଜେକ୍ଟ ଗୁଡ଼ାକ ଡିଲେ ହେଉଛି। ଏଇଟା ହେଉଛି ବଡ଼ କଥା। ଦ୍ୱିତୀୟ କଥା ହେଲା, ଆପଣ ଯେଉଁ 40 ଭାଗ ପଇସା ଆପଣଙ୍କର, ସେଥିରୁ ଅଧା ପଇସା ଆପଣଙ୍କର ଜମି ବାବଦରେ ଆପଣ ଦେଖାଉଛନ୍ତି, ମାନେ ସରକାରୀ ଜମିର ଭ୍ୟାଲୁଏସନ୍ 20 କୋଟି 30 କୋଟି ଦେଖେଇକିରି ସେଥିରେ ଅଧା ପଇସା ଆପଣ ଦେଖେଇଦେଲେ। ବାକି ପଇସାରେ ଆମେ ଜାଣିଛେ ପିସି କାରବାର କେମିତି ହେଉଛି ସରକାରରେ। ତ କେତେ ଆପଣ ଦେଲେ? କେନ୍ଦ୍ର ସରକାର 113 କୋଟି 40 ଲକ୍ଷ ଦେଲା ବେଳକୁ ମେଡ଼ିକାଲ କଲେଜ ପିଛା ଆପଣ 5 କୋଟି ଦେଲେ କି 2 କୋଟି ଦେଲେ କି କୋଟିଏ ଦେଲେ କି ଜମା ଦେଇନାହାନ୍ତି, ଲୋକ ତ ଜାଣନ୍ତୁ ନା। ତ ଇଏ 60-40 କହିକିରି ଓଡ଼ିଶାବାସୀଙ୍କୁ ଆପଣ ଭ୍ରମିତ କରିପାରିବେନି। କ୍ୟାଶ୍ କମ୍ପୋନେଣ୍ଟ ଆପଣଙ୍କର କେତେ ବା ଆପଣଙ୍କର କାଇଣ୍ଡରେ ବି କେଉଁ ବାବଦରେ କେତେ ଦେଇଛନ୍ତି, ଜମି ଦେଖାନ୍ତୁ ଯେ ଏଇଠି 10 ଏକର ଜମି ଆମେ ତାକୁ 50 କୋଟି ଭ୍ୟାଲୁଏସନ୍ କରିଛୁ, ଦେଖାନ୍ତୁ ନା, ଆମେ ଜାଣିବୁ କେତେ ଜମି ବାହାରୁ ପ୍ରାଇଭେଟ୍ ପାର୍ଟିଜରୁ ଅଧିଗ୍ରହଣ କରିଛନ୍ତି, କେତେ ଜମି ତାଙ୍କର ନିଜର ଗଭର୍ଣ୍ଣମେଣ୍ଟର ଜମିକୁ ଭ୍ୟାଲୁଏସନ୍ କରିକି ଦେଖେଇକିରି ଚଢ଼ା ରେଟ୍ରେ। ସେସବୁ ଚଳିବନି, ଓଡ଼ିଶାବାସୀଙ୍କ ଆଗରେ ସେସବୁ ଚଳିବ ନାହିଁ। ଆମେ ଜଗିଛୁ, ଯେଉଁଠି ଭ୍ରମିତ କରିବାକୁ ରାଜ୍ୟ ସରକାର ଚେଷ୍ଟା କରିବେ, ନିଶ୍ଚିତ ଭାବରେ ଓଡ଼ିଶାବାସୀଙ୍କ ଆଗରେ ସବୁ କଥା ରଖିବୁ। ଗତ 3 ବର୍ଷ ଭିତରେ NHM ଅଣ୍ଡରରେ 3262 କୋଟି ଟଙ୍କା କେନ୍ଦ୍ର ସରକାର ଦେଇଛି। ତା ଛଡ଼ା 7ଟି ମେଡ଼ିକାଲ କଲେଜ ପାଇଁ ଏବେ ଯାକେ 717 କୋଟି ଟଙ୍କା ଅଲରେଡ଼ି କେନ୍ଦ୍ର ସରକାର ରିଲିଜ୍ କରିସାରିଛି। ଓଡ଼ିଶା ସରକାର କେତେ ରିଲିଜ୍ କରିଛନ୍ତି ଆଉ କାମ ସରିବାରେ ଡିଲେ କ'ଣ ପାଇଁ ହେଉଛି, ଏତିକି ସ୍ପଷ୍ଟ କରନ୍ତୁ। ଦେଖନ୍ତୁ, ରାଜ୍ୟ ସରକାରଙ୍କର କୌଣସି ସ୍ପଷ୍ଟତା ନାହିଁ କେମିତି ପ୍ରବାସୀ ଓଡ଼ିଆମାନଙ୍କୁ କାର୍ଯ୍ୟକ୍ଷମ କରିବେ, କେମିତି ଶ୍ରମିକମାନଙ୍କୁ କାମ ଦେବେ, କେମିତି ସ୍କିଲ୍ ମ୍ୟାପିଂ କରାଇବେ ତାଙ୍କର, କେମିତି ତାଙ୍କର କୌଶଳ ଅନୁସାରେ ତାଙ୍କୁ କାମ ଦେବେ।
ଆଉ ଯେତେବେଳେ କେନ୍ଦ୍ର ସରକାର ଏ ସବୁ ପ୍ଲାନିଂ ଯୋଜନା କରିକି ରାଜ୍ୟ ସରକାରଙ୍କୁ କହିଲା, ସେତେବେଳେ ସ୍ପଷ୍ଟ ଭାବରେ ରାଜ୍ୟ ସରକାର ବିଲକୁଲ ବି ପ୍ରିପେୟାର୍ଡ ନଥିଲେ, ତାଙ୍କର ପ୍ରିପେୟାର୍ଡନେସ୍ ନଥିଲା। They were caught on the back foot. ସ୍ପଷ୍ଟ ଭାବରେ ଏଇଟା ତ ଜଣାପଡ଼ିଲା। ଶ୍ରମିକମାନେ ଆସିଲେ ଆଉ ବହୁତ ଅସନ୍ତୋଷର ସହ ପୁଣି ଫେରି ମଧ୍ୟ ଗଲେ। ଏଠି ତାଙ୍କୁ ଆମେ ଯେଉଁ ପ୍ରକାର ସମ୍ମାନର ସହ ତାଙ୍କୁ କାମ ଯୋଗାଇବାର ଥିଲା ଆମକୁ, ଓଡ଼ିଆ ପୁଅ ଝିଅମାନଙ୍କୁ ଆମେ ଯୋଗାଇ ପାରିଲେ ନାହିଁ। ଏଇଟା ଓଡ଼ିଶା ସରକାରଙ୍କର ବିଫଳତା। ଏବେ ଗୋଟେ ନି ଜର୍କ ରିଆକ୍ସନ୍ ହିସାବରେ ଜିଲ୍ଲାପାଳଙ୍କ ମୁଣ୍ଡରେ ଅଠା ବୋଳିବାକୁ ଚେଷ୍ଟା କରୁଛନ୍ତି। କିନ୍ତୁ ଆମେ ସମସ୍ତେ ଜାଣିଛେ, ଓଡ଼ିଶାରେ ସରକାର 5T ସଚିବଙ୍କ ଇଙ୍ଗିତରେ ହିଁ ଚାଲୁଛି। ତେଣୁ ତାଙ୍କର ଯୋଜନା ହିଁ ସେ କଲେକ୍ଟର ମାନେ କାର୍ଯ୍ୟକାରୀ କରିବେ। ସେ କଲେକ୍ଟରମାନଙ୍କୁ ଯାହା ଦେଇଥିବେ କରିବା ପାଇଁ, ସେଟା କରିବେ। ଇଏ ଯେଉଁ ଦୋମୁହାଁ ନୀତି, ଗୋଟେ ପଟେ ଲୋକଙ୍କୁ ଦେଖେଇବା ଯେ ଆମେ କଲେକ୍ଟରମାନଙ୍କୁ ଦେଇଛୁ କାମ ଏଇଟା କରିବା ପାଇଁକି, ପରୋକ୍ଷରେ ତାଙ୍କୁ ସେ କାମ ନ କରିବା ପାଇଁକି ଫୋନ୍ ମାଧ୍ୟମରେ, ଅନ୍ୟ ମାଧ୍ୟମରେ ତାଙ୍କୁ କଣ୍ଟ୍ରୋଲ କରିବା, ସେଇଥିପାଇଁ ତ ଓଡ଼ିଶାରେ କିଛି କାମ ହେଇପାରୁନି। ସେଇଥିପାଇଁ ତ ଶ୍ରମିକମାନେ ପଳେଇଲେ। 20 ବର୍ଷ ହେଲାଣି ଓଡ଼ିଶାର ଶାସନରେ କିଏ ଅଛି? ନବୀନ ପଟ୍ଟନାୟକ ହିଁ ଅଛନ୍ତି, ବିଜୁ ଜନତା ଦଳ ହିଁ ଅଛି। ଆପଣ କ'ଣ କରିଛନ୍ତି ଶ୍ରମିକମାନଙ୍କ ପାଇଁ? ଆପଣଙ୍କ ପିରିୟଡ଼ରେ ହିଁ ସବୁଠୁ ଅଧିକା ଶ୍ରମିକ ଅନ୍ୟ ରାଜ୍ୟକୁ ଗଲେ, ଆପଣଙ୍କ ଜିଲ୍ଲାରୁ ହିଁ ସବୁଠୁ ଅଧିକା ଗଲେ। ତ ଇଏ ପ୍ରଶ୍ନର ଉତ୍ତର ତ ମୁଖ୍ୟମନ୍ତ୍ରୀଙ୍କୁ ହିଁ ରଖିବାର ଅଛି। Thank you.